ଆସୁଛି ଭୟଙ୍କର ବାତ୍ୟା। ଅକ୍ଟୋବର 24ରେ ଓଡ଼ିଶା ଉପକୂଳ ଛୁଇଁବ ବାତ୍ୟା, ଏଇଠି କରିବ ଲ୍ୟାଣ୍ଡଫଲ୍। ପାଣିପାଗକୁ ନେଇ ଆସିଲା ବଡ଼ ଖବର। ରାଜ୍ୟରେ ସମ୍ଭାବ୍ୟ ବାତ୍ୟାକୁ ନେଇ ବଡ଼ ଖବର। ଭାରତୀୟ ପାଣିପାଗ ବିଭାଗ ବା ଆଇଏମ୍ଡି ପକ୍ଷରୁ ବାତ୍ୟା ନେଇ ବଡ଼ ଆକଳନ କରାଯାଇଛି। ନମସ୍କାର, ଆପଣଙ୍କୁ ସ୍ୱାଗତ ଜଣାଉଛି ଆମ ପ୍ରଜାପତି ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଖବରରେ ଆମେ ଆପଣଙ୍କୁ ଜଣାଇବାକୁ ଯାଉଛୁ ଓଡ଼ିଶାର ସମ୍ଭାବ୍ୟ ବାତ୍ୟା ବିଷୟରେ। ଏହା ଆପଣଙ୍କ ପାଇଁ ଜାଣିବା ଆବଶ୍ୟକ ତଥ୍ୟ ଏବଂ ସତର୍କତାମାନ, ଯାହା ଆପଣଙ୍କୁ ସୁରକ୍ଷିତ ରଖିବ। ବାତ୍ୟା ‘ଦାନା’ ଓଡ଼ିଶା ଉପକୂଳ ଛୁଇଁବ। ଭାରତୀୟ ପାଣିପାଗ ବିଭାଗ ଅନୁସାରେ ବଙ୍ଗୋପସାଗରରେ ‘ଦାନା’ ବାତ୍ୟା ଦ୍ରୁତ ଗତିରେ ଗଠିତ ହେଉଛି। ଏହା 24 ତାରିଖରେ ଓଡ଼ିଶା ଉପକୂଳ ଛୁଇଁବାର ସମ୍ଭାବନା ରହିଛି। ଏହା ଲଘୁଚାପରେ ପରିଣତ ହୋଇ ଭାରୀ ବର୍ଷା ଓ ବିଶାଳ ପବନ ନେଇ ଆସିବ। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଯାହା କ୍ରମଶଃ ଲଘୁଚାପରେ ପରିଣତ ହେବ ଏବଂ ଅକ୍ଟୋବର 23 ତାରିଖରେ ଏହା ଅବପାତ ଏବଂ ପରେ ବାତ୍ୟାର ରୂପ ନେବାର ଯଥେଷ୍ଟ ସମ୍ଭାବନା ରହିଛି। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ବାତ୍ୟା ହେବାର ସମ୍ଭାବନା 68ରୁ 100% ରହିଛି, ଅର୍ଥାତ୍ ବାତ୍ୟା ସମ୍ଭାବନା ଅଧିକ ରହିଛି। କିନ୍ତୁ ପରବର୍ତ୍ତୀ ସମୟରେ ବାତ୍ୟାର ରୂପରେଖ ଜଣାପଡ଼ିବ। ଲଘୁଚାପ ପ୍ରଭାବରେ 23ରୁ ବର୍ଷାର ପରିମାଣ ବଢ଼ିବ। 23, 24, 25 ତାରିଖରେ ରାଜ୍ୟରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବ। 23ରେ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସହ କିଛି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। 24 ଓ 25 ତାରିଖରେ ଅନେକ ସ୍ଥାନରେ ବର୍ଷା ହେବ ଏବଂ ଏବେ ସୁଦ୍ଧା ବାତ୍ୟା ଆକଳନ ହୋଇନାହିଁ। ତେଣୁ ଲଘୁଚାପ ସୃଷ୍ଟି ପରେ ଚିତ୍ର ସ୍ପଷ୍ଟ ହେବ, କହିଛି ପାଣିପାଗ ବିଭାଗ। ଏପଟେ କେନ୍ଦ୍ରୀୟ ଆଣ୍ଡାମାନ ସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ବାତ୍ୟାକୁ ନେଇ ବଡ଼ ଖବର। ଏହା କ୍ରମଶଃ ଉତ୍ତର ପଶ୍ଚିମ ଦିଗକୁ ଗତି କରି 23 ସୁଦ୍ଧା ଅବପାତର ରୂପ ନେବ। ଏହି ଘୂର୍ଣ୍ଣିବଳୟ ବାୟୁମଣ୍ଡଳର 5.8 କିମି ପର୍ଯ୍ୟନ୍ତ ବ୍ୟାପ୍ତ ରହିଛି। ଯଦି ବାତ୍ୟା ହୁଏ, ତେବେ ତାର ନାଁ ରହିବ ‘ଦାନା’। ତେବେ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ନିର୍ଦ୍ଦେଶିକା ମନୋରମା ମହାନ୍ତି କହିଛନ୍ତି, ଏବେ ସୁଦ୍ଧା ବାତ୍ୟା ନେଇ କୌଣସି ଆକଳନ କରାଯାଇ ନାହିଁ। ଲଘୁଚାପ ପ୍ରଭାବରେ 23ରୁ ବର୍ଷାର ପରିମାଣ ବଢ଼ିବ। 23, 24 ଓ 25ରେ ରାଜ୍ୟରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବ। ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସହ କିଛି ସ୍ଥାନରେ ଭାରୀ ବର୍ଷା ହେବ। 24 ଓ 25ରେ ଅନେକ ସ୍ଥାନରେ ବର୍ଷା ହେବ। ସମୁଦ୍ର ଅଶାନ୍ତ ରହିବା ଯୋଗୁଁ ମତ୍ସ୍ୟଜୀବୀଙ୍କୁ 21ରୁ 25 ଯାଏ ଗଭୀର ସମୁଦ୍ର ଯିବାକୁ ବାରଣ କରାଯାଇଛି। ଆଇଏମ୍ଡି ଦ୍ୱାରା ବାତ୍ୟାକୁ ନେଇ ଏକ ସାଇକ୍ଲୋଜେନେସିସ୍ ମ୍ୟାପ୍ ଜାରି କରାଯାଇଛି। ଏହି ଗ୍ରାଫିକାଲ ମଡେଲ ଅନୁଯାୟୀ ବାତ୍ୟାର ସମ୍ଭାବନା ଯଥେଷ୍ଟ ଅଧିକ ରହିଛି। ଏଥିରେ ବାତ୍ୟାର ସମ୍ଭାବନା 68ରୁ 100% ବୋଲି କୁହାଯାଉଛି। ଅର୍ଥାତ୍ ଘୂର୍ଣ୍ଣିବଳୟ ଗଭୀର ଅବପାତ ବା ତାଠାରୁ ଅଧିକ ଘନୀଭୂତ ହୋଇ ସାମୁଦ୍ରିକ ଝଡ଼ର ରୂପ ନେବା ସମ୍ଭାବନା ଅଧିକ। ସବୁଠାରୁ ବଡ଼ କଥା ହେଉଛି, ଏହା ଓଡ଼ିଶା ଉପକୂଳ ଦେଇ ଅତିକ୍ରମ କରିବାର ସମ୍ଭାବନା ଯଥେଷ୍ଟ ଅଧିକ ଥିବା ଏହି ମଡେଲ କହୁଛି। 24ରୁ 25 ତାରିଖ ମଧ୍ୟରେ ଏହା ଓଡ଼ିଶା ଉପକୂଳ ଛୁଇଁବାର ସମ୍ଭାବନା ରହିଛି। ସେପଟେ ବାତ୍ୟାକୁ ନେଇ ବିଭିନ୍ନ ମଡେଲ ଭିନ୍ନ ଭିନ୍ନ ଆକଳନ କରିଛନ୍ତି। ୟୁରୋପିଆନ୍ ମଡେଲ ESMWFର ଆକଳନ ଅନୁସାରେ ଘୂର୍ଣ୍ଣିବଳୟ ଉତ୍ତର ପଶ୍ଚିମ ଦିଗରେ ଗତି କରି ବାତ୍ୟା କିମ୍ବା ଭୀଷଣ ବାତ୍ୟାର ରୂପ ନେଇପାରେ। ଏହାପରେ ଏହି ସିଷ୍ଟମ 24 ତାରିଖରେ ଓଡ଼ିଶାର ଗୋପାଳପୁରଠାରେ ପୁରୀ ମଧ୍ୟରେ ଉପକୂଳ ଅତିକ୍ରମ କରିପାରେ। ସେହିପରି ଆମେରିକୀୟ ସଂସ୍ଥା ଗ୍ଲୋବାଲ ଫୋରକାଷ୍ଟ ସିଷ୍ଟମ ବା ଜିଏଫ୍ସର ଆକଳନ ଅନୁସାରେ ଘୂର୍ଣ୍ଣିବଳୟ ଉତ୍ତର ପଶ୍ଚିମ ଦିଗରେ ଗତି କରି ଭୀଷଣ ବାତ୍ୟା ବା ଅତି ଭୀଷଣ ବାତ୍ୟାର ରୂପ ନେଇପାରେ। ପରେ ଏହା 24 ତାରିଖରେ ପଶ୍ଚିମବଙ୍ଗ ନିକଟରେ ଉପକୂଳ ଅତିକ୍ରମ କରିବାର ସମ୍ଭାବନା ରହିଛି। ସେପଟେ ପାଣିପାଗ ବିଶେଷଜ୍ଞ ଶରତ ଚନ୍ଦ୍ର ସାହୁ କହିଛନ୍ତି ଯେ ଏବେ ସୁଦ୍ଧା ବାତ୍ୟା ପାଇଁ ସମୁଦ୍ରର ପରିବେଶ ସମ୍ପୂର୍ଣ୍ଣ ଅନୁକୂଳ ରହିଛି। ଅକ୍ଟୋବରରେ ସୃଷ୍ଟି ହେଉଥିବା ଏଭଳି ସିଷ୍ଟମ ସବୁବେଳେ ଓଡ଼ିଶାକୁ ଭଲ ବର୍ଷା ଆଣିଥାଏ। ଏହି ସିଷ୍ଟମ ମଧ୍ୟ ଭଲ ବର୍ଷା କରାଇବ। ବାତ୍ୟା ସମ୍ଭାବନା ଯଥେଷ୍ଟ ଅଧିକ ରହିଥିବା ବେଳେ କେଉଁ ଉପକୂଳ ଅତିକ୍ରମ କରିବ, ତାହା ଦିନେ ଦୁଇ ଦିନ ପରେ ସ୍ପଷ୍ଟ ହେବ ବୋଲି ସେ କହିଛନ୍ତି। ଏହି ବାତ୍ୟାର ପ୍ରଭାବରେ ଆପଣମାନେ ସତର୍କ ଓ ସୁରକ୍ଷିତ ରୁହନ୍ତୁ। ଆମେ ଆପଣଙ୍କୁ ଅଧିକ ତଥ୍ୟ ଏବଂ ସତର୍କତାମାନ ଦେବାକୁ ଚେଷ୍ଟା କରୁଛୁ। ଆଜି ପାଇଁ ଖବର ଏତିକି ଥିଲା। ଯଦି ଆପଣ ପ୍ରତିଦିନ ଏପରି ମୁଖ୍ୟ ଖବର ସର୍ବପ୍ରଥମେ ଜାଣିବାକୁ ଚାହୁଁଛନ୍ତି, ତେବେ ଆମର ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।